ଗଜପତି ଜିଲ୍ଲାରେ ପୁଣି ଗଞ୍ଜେଇ ଚୋରାଚାଲାଣ ବେଳେ ସ୍ଥାନୀୟ ଅବକାରୀ ବିଭାଗକୁ ବଡ଼ ସଫଳତା। ଏକ ହୋଣ୍ଡା ଆମେଜ କାରରୁ 40 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତୁଡୁକାପଙ୍କା ଗ୍ରାମ ଅଞ୍ଚଳର ସୂଚନା ଆଧାରରେ କିରାମା ଗ୍ରାମ ରାସ୍ତାରେ ପୋଲିସ ଚଢ଼ାଉ କରିଥିଲେ। ଏହି ସମୟରେ OD 05 L 5279 number ବିଶିଷ୍ଟ ଏକ ହୋଣ୍ଡା ଆମେଜ କାରକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ କାରରୁ 40 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ଏବଂ କାର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଓଆଇସି। ଏହି ଘଟଣାରେ ମୋସା ମାଝୀ, ବୟସ 29, ତାଙ୍କୁ ଅବକାରୀ ବିଭାଗ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏହି ଗଞ୍ଜେଇ ବ୍ରହ୍ମପୁର ଦେଇ ବିହାରକୁ ଚୋରା ଚାଲାଣ କରାଯିବ ବୋଲି ଅବକାରୀ ଥାନା ଅଧିକାରୀ ଓଆଇସି ପ୍ରକାଶ କରିଛନ୍ତି। ଆର ଉଦୟଗିରି ଅବକାରୀ ଓଆଇସି ଶ୍ରୀ ଏନ୍ ତ୍ରିପାଠୀ ରାଓ, ଅବକାରୀ ପରିଦର୍ଶକ ଆର ଉଦୟଗିରି ସୁଦର୍ଶନ ବିଷୋୟୀଙ୍କ ସହ ଷ୍ଟାଫ ଉପସ୍ଥିତ ଥିଲେ। ଆର ଉଦୟଗିରି ବ୍ଲକରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।